ଢେଙ୍କାନାଳ ପୌରାଧ୍ୟକ୍ଷ ଜୟନ୍ତୀ ପାତ୍ରଙ୍କ ଘର ଉପରକୁ ବୋମାମାଡ଼ କରିବା ଘଟଣାର ତଦନ୍ତ କରି ଫେରିଲା ରାଜ୍ୟ ବିଜେପିର ଏକ ଟିମ୍। ପୋଲିସ ଏହି ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ନିର୍ବାଚନ ପୂର୍ବରୁ ଓ ନିର୍ବାଚନ ପରେ ବିଜେଡିର କର୍ମୀ ଆକ୍ରମଣ କରୁଛନ୍ତି। ପୋଲିସ ଏନେଇ ଅବଗତ ଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ପୋଲିସ ଶାସକ ଦଳର ହାତ ବାରିସି ସାଜିଛି ବୋଲି ବିଜେପି କହିଛି। ରାଜ୍ୟ ସରକାର କେବଳ ମହିଳା ସଶକ୍ତିକରଣ କଥା କହୁଛନ୍ତି, କିନ୍ତୁ ଜୟନ୍ତୀ ପାତ୍ରଙ୍କୁ କାହିଁକି ଜିଲ୍ଲା ପ୍ରଶାସନ ସୁରକ୍ଷା ଦେଇପାରୁନି ବୋଲି ବିଜେପି ପ୍ରଶ୍ନ କରିଛି। ସେପଟେ ଢେଙ୍କାନାଳର ବିଜେଡି ବିଧାୟକ ସୁଧୀର ସାମଲ ବିଜେପିର ଅଭିଯୋଗକୁ ଖାରଜ କରିଛନ୍ତି। କହିଛନ୍ତି, ମୁଖ୍ୟମନ୍ତ୍ରୀ ହିଂସାକୁ ପ୍ରଶ୍ରୟ ଦିଅନ୍ତି ନାହିଁ, ଯିଏ ଦୋଷୀ ସେ ନିଶ୍ଚିତ ଦଣ୍ଡ ପାଇବ। ଢେଙ୍କାନାଳ ପୌରାଧ୍ୟକ୍ଷ ଜୟନ୍ତୀ ପାତ୍ରଙ୍କ ଘର ଉପରକୁ ବୋମାମାଡ଼ କରିବା ଘଟଣାର ତଦନ୍ତ କରି ଫେରିଲା ରାଜ୍ୟ ବିଜେପିର ଏକ ଟିମ୍। ପୋଲିସ ଏହି ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ନିର୍ବାଚନ ପୂର୍ବରୁ ଓ ନିର୍ବାଚନ ପରେ ବିଜେଡିର କର୍ମୀ ଆକ୍ରମଣ କରୁଛନ୍ତି। ପୋଲିସ ଏନେଇ ଅବଗତ ଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ପୋଲିସ ଶାସକ ଦଳର ହାତ ବାରିସି ସାଜିଛି ବୋଲି ବିଜେପି କହିଛି। ରାଜ୍ୟ ସରକାର କେବଳ ମହିଳା ସଶକ୍ତିକରଣ କଥା କହୁଛନ୍ତି, କିନ୍ତୁ ଜୟନ୍ତୀ ପାତ୍ରଙ୍କୁ କାହିଁକି ଜିଲ୍ଲା ପ୍ରଶାସନ ସୁରକ୍ଷା ଦେଇପାରୁନି ବୋଲି ବିଜେପି ପ୍ରଶ୍ନ କରିଛି। ସେପଟେ ଢେଙ୍କାନାଳର ବିଜେଡି ବିଧାୟକ ସୁଧୀର ସାମଲ ବିଜେପିର ଅଭିଯୋଗକୁ ଖାରଜ କରିଛନ୍ତି। କହିଛନ୍ତି, ମୁଖ୍ୟମନ୍ତ୍ରୀ ହିଂସାକୁ ପ୍ରଶ୍ରୟ ଦିଅନ୍ତି ନାହିଁ, ଯିଏ ଦୋଷୀ ସେ ନିଶ୍ଚିତ ଦଣ୍ଡ ପାଇବ।